ପଶ୍ଚିମେଶ୍ୱର ପୀଠରେ ଜାଗର ଯାତ୍ରା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବଣିତଠାରେ ଥିବା ପ୍ରାଚୀନ ଶିବପୀଠ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବଙ୍କ ଜାଗର ଯାତ୍ରା ଭକ୍ତମାନଙ୍କ ଗହଳିରେ ପାଳିତ ହୋଇଛି। ସକାଳୁ ମଙ୍ଗଳ ଆଳତୀ ସହ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ସମୟ ଯେତେ ବଢୁଥିଲା, ଭକ୍ତମାନଙ୍କ ଗହଳି ବଢ଼ି ବଢ଼ି ଚାଲିଥିଲା। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ପ୍ରଭୁ ପଶ୍ଚିମେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଧାଡ଼ିରେ ଦର୍ଶନ କରିବା ବ୍ୟବସ୍ଥା କରାଯାଇଥିଲା। ଜାଗରବର୍ତ୍ତୀମାନେ ମନ୍ଦିର ପରିସରରେ ଉଜାଗର ରହି ଦୀପ ଜାଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପଞ୍ଜିକା ଗଣନ ଅନୁଯାୟୀ ନୀତି ନିର୍ଘଣ୍ଟ କରାଯାଇ ମହାଦୀପ ଉଠିଥିଲା। ସେବାୟତମାନେ ଘଣ୍ଟଘଣ୍ଟା ତାଳରେ ନାଚି ମହାଦୀପକୁ ମନ୍ଦିର ଶିଖରରେ ସ୍ଥାପନ କରିଥିଲେ। ତିର୍ତୋଲ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।